ବିଶେଷ ଭାବରେ ଏହାର ପ୍ରଭାବ କ'ଣ ପଡୁଛି ଏବଂ ଯେଉଁମାନେ ହିନ୍ଦୁ ଧର୍ମରେ ଅଛନ୍ତି, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ବା ଏହାକୁ ମାନୁନାହାନ୍ତି, ସେମାନେ କ'ଣ କରିବା ଉଚିତ ଏବଂ ଯେଉଁମାନେ ମାନୁଛନ୍ତି ସେମାନେ ବିଶେଷ ଭାବରେ କେମିତି ମାନିବା ଉଚିତ?
ଶୁଣନ୍ତୁ, ଯେଉଁମାନେ ମାନୁଛନ୍ତି, ଯେଉଁମାନେ ଧର୍ମକୁ ଗ୍ରହଣ କରିଛନ୍ତି, ହିନ୍ଦୁ ଧର୍ମକୁ ଶ୍ରେଷ୍ଠ ଧର୍ମ ବୋଲି ବିବେଚନା କରିଛନ୍ତି, ଜଗନ୍ନାଥଙ୍କୁ ମାନୁଛନ୍ତି। ଜଗନ୍ନାଥ ହେଉଛନ୍ତି ଏ ଓଡ଼ିଶାର ନୁହଁ, ବିଶ୍ୱର ମାଲିକ ହେଉଛନ୍ତି ଜଗନ୍ନାଥ। ଯେଉଁଠି ତାଙ୍କ ରଥଯାତ୍ରା ହୁଏ, ତାକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲେ। ବିଭିନ୍ନ ଜାଗାରେ ରଥଯାତ୍ରା ହୁଏ, କେଉଁଠି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ ନା, କେବଳ ଜଗନ୍ନାଥଙ୍କ ପାଖରେ ହିଁ ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ରଥଯାତ୍ରା ବୋଲି ତାକୁ ଆଖ୍ୟା ଦିଆଯାଇଛି। ତେଣୁ ଯେଉଁମାନେ ହିନ୍ଦୁ ଶାସ୍ତ୍ରକୁ ମାନୁଛନ୍ତି, ସେମାନେ ଏଇ ନୀତି ନିୟମକୁ ନିଶ୍ଚିତ ମାନିବେ ଏବଂ ମାନି ଆସୁଛନ୍ତି। ତାଙ୍କ ପିତା ପ୍ରପିତା ବୃଦ୍ଧ ପ୍ରପିତାମହଙ୍କ ଠାରୁ ସେ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆମେ ସବୁ ମାନି ଆସୁଛୁ। ଯେଉଁମାନେ ମାନୁନାହାନ୍ତି, ତାଙ୍କୁ ଯାଇ ତୁମେ ଦେଖ ପରୀକ୍ଷା କରି, ତାଙ୍କ ବାପାକୁ ସେ ମାନୁନଥିବେ, ତାଙ୍କ ମାଆକୁ ସେ ମାନୁନଥିବେ। ଆମର ଆଦ୍ୟ ଗୁରୁ ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ତୃତୀୟ ଗୁରୁ ହେଉଛନ୍ତି ଆମକୁ ଯିଏ ବିଦ୍ୟା ପାଠ ଦେଇଛନ୍ତି, ବିଦ୍ୟାଦାନ ଦେଇଛନ୍ତି, ସେ ତୃତୀୟ ଗୁରୁ। ତାପରେ କେତେ ଗୁରୁ ଅଛନ୍ତି, କିନ୍ତୁ ସିଏ ତାଙ୍କ ବାପା ମାଆକୁ ମାନୁନଥିବେ। କହିବେ ପିମ୍ପୁଡ଼ି ଛୁଆ, ପିମ୍ପୁଡ଼ି ବି ଛୁଆ ଜନ୍ମ କରୁଛି, କୁକୁର ବି ଛୁଆ ଜନ୍ମ କରୁଛି। ସେଇ ହେତୁବାଦୀ ମାନେ କହୁଛନ୍ତି। ତାଙ୍କର ମୂଳ କଥା ତାଙ୍କ ଦେଖନ୍ତୁ, ହେତୁବାଦୀଙ୍କୁ ପଚାରନ୍ତୁ, ସେ ତାଙ୍କ ବାପାକୁ ବି ମାନୁନଥିବେ। ବାପାଙ୍କୁ ଯିଏ ସମ୍ମାନ ଦିଅନ୍ତିନି, ମାଆକୁ ଯିଏ ସମ୍ମାନ ଦିଅନ୍ତିନି, ସେ ଶାସ୍ତ୍ରକୁ କ'ଣ ସମ୍ମାନ ଦେବ?
ଆଜ୍ଞା, ମାନସ ସ୍ୱାଇଁ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସ୍ୱାଇଁ, ବିଶେଷ ଭାବରେ କୁହାଯାଏ କି ଯେଉଁ ବ୍ୟକ୍ତି ବା ଯେଉଁ ମହିଳାମାନେ ଗର୍ଭଧାରଣ କରିଥାନ୍ତି, ସେମାନଙ୍କ ପାଇଁ ଏହି ସମୟ ବିଶେଷ ଗୁରୁତ୍ୱ ବହନ କରିଥାଏ। ଅନେକ ନିୟମ ସେମାନଙ୍କୁ ମାନିବାକୁ ପଡ଼ିଥାଏ ଏବଂ ଏପରି ମଧ୍ୟ ଶୁଣିବାକୁ ମିଳୁଛି, ଯଦି ସେ ନିୟମକୁ ଆପଣ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଗର୍ଭବତୀ ଅଛନ୍ତି, ତାହେଲେ ଗ୍ରହଣ ଖଣ୍ଡିଆ ଶିଶୁ ଜନ୍ମ ଗ୍ରହଣ କରିଥାନ୍ତି। ପ୍ରକୃତରେ କ'ଣ ଏଥିରେ ସତ୍ୟତା ରହୁଛି?
ହଁ, ଆମେ ସେଇ ଇଣ୍ଟରାକ୍ସନ୍ କଥା ହିଁ ହେଉଛନ୍ତି। ଚନ୍ଦ୍ର ଆଉ ପୃଥିବୀ ଆଉ ସୂର୍ଯ୍ୟ ତିନିଟା କଥା ଇଣ୍ଟରାକ୍ସନ୍, ଆଙ୍କ ଭିତରେ କେଉଁ ଟାଇପ୍ର ଇଣ୍ଟରାକ୍ସନ୍ ହେଉଛି ସେଇ କଥା ପଡ଼ିଛି। ଯେହେତୁ ଗୋଟେ କେମିକାଲ ଡିଷ୍ଟର୍ବାନ୍ସ ହେଉଛି, ଯେମିତି ଦେଖୁନାହାନ୍ତି ଗୋଟେ କୁହୁଡ଼ି ତା ପରଦିନ ପତ୍ର ଉପରେ ଗୋଟେ ଲେୟର ପଡ଼ିଯାଉଛି, ଗୋଟେ ପାଣି ଭଳିଆ ଗୋଟେ ପଡ଼ିଯାଉଛି। ଶୀତ ଦିନ ଆସିଲା, ଡଷ୍ଟ ହେଇଯାଉଛି, ପତ୍ରଟା ଆଉ ସବୁଜ ଦେଖାଯାଉନି, ମାଟିଆ ମାଟିଆ ଦେଖାଯାଉଛି। ଯଦି ପୃଥିବୀ ଭିତରେ ଡଷ୍ଟର ଇନବାଲାନ୍ସ ଆଟମୋସ୍ଫିୟରିକ୍ ବା ପାରିପାର୍ଶ୍ୱିକ ଇଏରେ ଏମିତିଆ ହେଉଛି, ପୁରୀରେ ନିଶ୍ୱାସ ବି ନେଇ ହେଉନି ବର୍ତ୍ତମାନ, ବ୍ରିଦିଂ ପ୍ରୋବ୍ଲେମ୍ ହେଇଗଲାଣି। ତାହେଲେ ଏଇ ଯେଉଁ ଯଦି ଜଣେ ଯେଉଁ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଦିନ ବା ପୂର୍ଣ୍ଣିମା ଦିନ, ଅମାବାସ୍ୟା ଦିନ ଯଦି ପୃଥିବୀର ହୋଲ୍ ପାଣିକୁ, ସମସ୍ତ ପାଣିକୁ ଉଠେଇ ଦେଉଛି, କୂଳକୁ ପଳେଇ ଆସୁଛି ପାଣି, ପୂର୍ଣ୍ଣିମା ଦିନ, ଅମାବାସ୍ୟା ଦିନ ଜୁଆର ଭଟା ଯେଉଁ ଶବ୍ଦଟା କରିଦେଇ ପାରୁଛି, ତାହେଲେ ଅବଭିୟସଲି ଏଇ ଶବ୍ଦଟା ବି ବେଶୀ ଦିନ ଲାଗିବନି ଯେ ସେ ଏଟା ଇନଫ୍ଲୁଏନ୍ସ କରୁଛି କି ନାହିଁ। ତେଣୁ ଗର୍ଭବତୀମାନଙ୍କ ପାଇଁ ଏଥିପାଇଁ ସମସ୍ୟା, ଏଠି ଗୋଟିଏ ଲୋକ ଉପରେ ଇନଫ୍ଲୁଏନ୍ସ ହେଉନି, ଏଠି ଦୁଇଟା ଲୋକ ଉପରେ ହେଉଛି। ଗୋଟେ ପର୍ସନ୍ ତା ପେଟରେ ଆଉ ଗୋଟିଏ ପର୍ସନ୍, ଦୁଇଟା ପର୍ସନ୍ ଉପରେ ଇନଫ୍ଲୁଏନ୍ସ ହେଉଛି। ଯେହେତୁ ଆଗକୁ ତାର କ'ଣ ହେବ କେହି ଜାଣିନାହାନ୍ତି ଭବିଷ୍ୟତ, ତେଣୁ ସେ ଫିଜିକାଲି ଡିଫର୍ମେସନ୍ ହେଇପାରେ। ଆଉ ୟାକୁ ବହୁତ ଟେଷ୍ଟେଡ଼ କରାହେଇଛି। ହିନ୍ଦୁ ଧର୍ମର ପ୍ରତ୍ୟେକ ଜିନିଷ, ଯେମିତି ଏକାଦଶୀରେ ଉପବାସ ରହିବା କଥା ମାସକୁ ଦୁଇଟା, ତାର ଆଜିକାଲି କହିଲେଣି ଉପବାସ ରୁହ, ସମସ୍ତେ ସାଇଣ୍ଟିଷ୍ଟ ବି କହିଲେଣି ଉପବାସ ରୁହନ୍ତୁ, ବଡ଼ିକୁ ରେଷ୍ଟ ଦିଅନ୍ତୁ। ସବୁବେଳେ ବଡ଼ିଟା ଚକୁଳି ଚାକୁଳି କରୁଛି, ପେଟଟା ଖଟୁଛି, ପିତ୍ତକୋଷ ରିଚାର୍ଜ ହେଇଗଲା, ତେଣୁ ତାକୁ ରେଷ୍ଟ ଦିଅ, ଏବେ ମାନିଲେଣି। ସେମିତି ଗର୍ଭବତୀ ମହିଳାକୁ ଏଥିପାଇଁ କୁହାଯାଏ, ଯେହେତୁ ଦୁଇଟା ଲାଇଫ୍ ସେଠି କନେକ୍ଟେଡ଼, ତେଣୁ ସେମାନେ ଏଇ ଟାଇପ୍ର ଗୋଟେ ଅନ୍ ମାନେ ଭେରି ଡିଷ୍ଟର୍ବଡ କଣ୍ଡିସନ୍ ଭିତରକୁ ଏକ୍ସପୋଜ୍ ହୁଅନ୍ତୁ ନାହିଁ, ଗୋଟେ ଜାଗାରେ ରୁହନ୍ତୁ। ଗ୍ରହଣ ଖଣ୍ଡିଆ ମାନେ କ'ଣ ନା, ଧର କୌଣସି ଜିନିଷ ଡିଷ୍ଟର୍ବାନ୍ସ ହେଲା ବା କୌଣସି ଜିନିଷ ଖାଦ୍ୟ ଖାଇଲେ ପାକସ୍ଥଳୀରେ ଯେକୌଣସି ପ୍ରକାର କେମିକାଲ ଯାଇ ତାର ଏଇ ଓଠ ପାଖରେ ହେଉ, ନାକ ପାଖରେ ହେଉ, ଯେକୌଣସି ଜାଗାରେ, ଦାନ୍ତ ପାଖକୁ, ଏସବୁ ଜିନିଷରେ ଡିଫର୍ମେସନ୍ ଆସେ। ମାନେ ଇଏ ୟାକୁ ସାଇନ୍ସ ଆଜି ବୁଝିନି, କାଲି ବୁଝିବ। ତେଣୁ ଏଥିପାଇଁ କୁହାଯାଏ ଯେ ଏମାନେ ଆଉ ବୃଦ୍ଧ ବୃଦ୍ଧା ମାନେ ବିଶେଷ କରି ଯେହେତୁ ଆମେ ଯେତେବେଳେ ବୃଦ୍ଧ ହେବା, ଆମ ଉପରେ ଅବଭିୟସଲି ରୋଗଗ୍ରସ୍ତ ହେବା, ଶରୀରର ଯେଉଁ ଇମ୍ୟୁନିଟି ସିଷ୍ଟମଟା କମି କମି ଆସିବ, କମି ଆସୁଛି ମଧ୍ୟ, ପ୍ରତ୍ୟେକ ଛୁଆରୁ ଜନ୍ମ ହେଲା ପରେ ଧୀରେ ଧୀରେ କମି ଆସେ ତାପରେ। ତେଣୁ ସେଥିପାଇଁ ଯଦି ଏକ୍ସପୋଜ ସେମାନେ ନ ହେବେ ତାଙ୍କ ପାଇଁ ସେଫ୍। ଯେମିତି କରୋନାରେ ବାହାରକୁ ଯାଉନା କାହିଁକିନା ସେଫ୍, ଆପଣମାନେ ସେଫ୍ ରୁହନ୍ତୁ। କାହାର କାହାର ଯେଉଁ ଯାହାର ରୋଗ ହେଇଛି ତାର ଭାଇରସ୍ ଗୁଡ଼ା, ବ୍ୟାକ୍ଟେରିଆ ଗୁଡ଼ା ଡେଇଁକି ନଈ ପଳେଇ ଆସୁ, ସେମିତି ଆକାଶରୁ ଆସୁଥିବା ଭାଇରସ୍ ବା ବ୍ୟାକ୍ଟେରିଆ ବା ଯାହା ଶବ୍ଦ ଯେକୌଣସି ଦେଇପାରିବା।
ଯେମିତିକି ଯେକୌଣସି ଶବ୍ଦ ଦେଇପାରିବା, ଯେମିତିକି ଆପଣମାନେ କହୁଛନ୍ତି ଗ୍ରହ, ନବଗ୍ରହ। ସୂର୍ଯ୍ୟ ତ ଗୋଟେ ଗ୍ରହ ନୁହଁ, ସାଇଣ୍ଟିଷ୍ଟ ମାନେ କହିଲେ କହୁଛନ୍ତି, ଠିକ୍ କଥା, ସୂର୍ଯ୍ୟ ଗୋଟେ ଷ୍ଟାର ତାଙ୍କ ପାଇଁ, ସେଟା ହେଉଛି ଆଷ୍ଟ୍ରୋନୋମିରେ। ଚନ୍ଦ୍ର ଗୋଟେ ଗ୍ରହ ନୁହଁ, ସେଟା ଗୋଟେ ଉପଗ୍ରହ, ସ୍ୟାଟେଲାଇଟ୍, ଆର୍ଥର ସ୍ୟାଟେଲାଇଟ୍ ସେଟା ଗୋଟେ ଲୋକ ସାଇନ୍ସ କହୁଛି। କିନ୍ତୁ ଆମେ ତ କହୁନୁ ଆଜ୍ଞା ସେଗୁଡ଼ା ସବୁ ଭୁଲ କଥା, ସେଟା ସ୍ୟାଟେଲାଇଟ୍ ଆଉ ସୂର୍ଯ୍ୟ ଗୋଟେ ଷ୍ଟାର, କିନ୍ତୁ ଆମେ ଆକୁ ଗ୍ରହ କହୁଛୁ। ଆପଣମାନେ ତାକୁ ଅକ୍ସଫୋର୍ଡ ଡିକ୍ସନାରୀରେ କାହିଁକି ଦେଖିକିରି ପ୍ଲାନେଟ୍ କହୁଛନ୍ତି? ଯେମିତି ଗଙ୍ଗାର ଇଂରାଜୀ ଶବ୍ଦ ଗେଞ୍ଜେସ୍ ନୁହଁ, ଯୋଗର ଇଂରାଜୀ ୱାର୍ଡ ଯୋଗା ନୁହଁ, କୃଷ୍ଣଙ୍କର ଇଂରାଜୀ ୱାର୍ଡ କ୍ରିଷ୍ଣା ନୁହଁ, ସେମିତି ଗ୍ରହର ଇଂରାଜୀ ୱାର୍ଡ ପ୍ଲାନେଟ୍ସ ନୁହଁ। ଆଷ୍ଟ୍ରୋଲୋଜିରେ ଏମାନେ ହେଲେ ଗ୍ରହ, ଯିଏ ଗ୍ରାସ କରେ, ଗ୍ରହ କରେ, ଗ୍ରାହ୍ୟ ଯିଏ କରେ ତାକୁ କହନ୍ତି ଗ୍ରହ। ତେଣୁ ସୂର୍ଯ୍ୟ ଗୋଟେ ଗ୍ରହ, ତାକୁ ଯଦି ଆମେ ଆଷ୍ଟ୍ରୋନୋମିରେ କନଭର୍ଟ କରି ପକେଇବା ତାହେଲେ ତାକୁ ଆମେ କହିବା ଏଇଟା ଗୋଟେ ପ୍ଲାନେଟ୍। ଆଉ ଆମର ତ ୟୁରାନସ୍, ନେପଚୁନ୍, ପ୍ଲୁଟୋ ଅଛନ୍ତି ପ୍ଲାନେଟ୍, ଆପଣଙ୍କର ରାହୁ କେତେ କୋଉଠୁ ଆସିଲେ? ତେଣୁ ଯେହେତୁ ସାଇନ୍ସ ଦୁଇଟାଙ୍କ ଡିଫରେଣ୍ଟ, ତେଣୁ ଆଷ୍ଟ୍ରୋନୋମି ହେଉଛି ହେଲିଓସେଣ୍ଟ୍ରିକ୍, ମାନେ ସୂର୍ଯ୍ୟକୁ ନେଇକି। ଆମେ ସମସ୍ତେ ପାଠ ପଢ଼ିଛନ୍ତି ସୂର୍ଯ୍ୟ ଚାରିପଟରେ ଗ୍ରହ ଜଗତ ବୁଲୁଛନ୍ତି। ତେଣୁ ଆଷ୍ଟ୍ରୋନୋମି ଯେଉଁ ପାଠଟା ସେଇଟା ହେଉଛି ହେଲିଓସେଣ୍ଟ୍ରିକ୍, ମାନେ ସୂର୍ଯ୍ୟଙ୍କୁ ହେଲିଓ କହନ୍ତି, ହେଲିଓସେଣ୍ଟ୍ରିକ୍, ସୂର୍ଯ୍ୟ ସେଣ୍ଟରରେ ଅନ୍ୟ ଗ୍ରହମାନେ ବୁଲୁଛନ୍ତି। ୱେରେଜ୍ ଜ୍ୟୋତିଷ ଶାସ୍ତ୍ର, ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ବା ଆଷ୍ଟ୍ରୋଲୋଜି ହେଉଛି ଜିଓସେଣ୍ଟ୍ରିକ୍। ଜିଓ ମାନେ ପୃଥିବୀ, ପୃଥିବୀକୁ ନେଇକି ସେଣ୍ଟର କରିକି ଅନ୍ୟ ଗ୍ରହ ମାନେ ବୁଲୁଛନ୍ତି।
ନିହାତି ଭାବେ ପୃଥିବୀକୁ ସେଣ୍ଟର କରି ଅନ୍ୟ ଗ୍ରହ ବୁଲୁଛନ୍ତି ଏବଂ ଏହାର ଏକ ପ୍ରଭାବ ମଧ୍ୟ ସମସ୍ତ ମନୁଷ୍ୟ ଉପରେ ପଡୁଛି।
ସୂର୍ଯ୍ୟ ହେଉଛନ୍ତି ଗୋଟେ ଏଠି ଗ୍ରହ।
ଯେତେବେଳେ ଗ୍ରହଣ ଲାଗୁଛି ବା ପରାଗ ହେଉଛି, ସେତେବେଳେ ବିଶେଷ ଭାବରେ ଏହାର ପ୍ରଭାବ।